ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆସନ୍ତୁ, ମୁଁ ଆଜି ଗୋଟିଏ ଦେଖାଉଛି ଅଲଗା ପ୍ରକାର ନିଆରା ଟ୍ରିକ୍ ଗୋଟେ। ସେଇଟା କ'ଣ? କରିବର ଗଛ ଆପଣମାନେ ଲଗାଇବାକୁ ଚାହୁଁଛନ୍ତି ନା, ଡାଳ ପୋତିଲେ ହେଉନି, ନର୍ସରୀରୁ କିଣିବାକୁ ପଡ଼ୁଛି। ହେଲେ ନର୍ସରୀରୁ କିଣିଲେ ଆମର ପଇସା ବହୁତ ବର୍ବାଦ ହେବ ନା, କାହିଁକି ସେ ପଇସା ଆମେ ଅଯଥାରେ ଖର୍ଚ୍ଚ କରିବା? ମୁଁ ଏମିତି କରୁଛି, ଆପଣମାନଙ୍କୁ ସେଥିପାଇଁ ସେଇ ଟ୍ରିକ୍ଟି ବତାଉଛି। ଆସନ୍ତୁ ଦେଖିନେବା କରିବର ଗଛ କେମିତି ଲାଗିଛି ମୋର। ଦେଖନ୍ତୁ, ମୁଁ ତ ଫାଷ୍ଟ ଫ୍ଲୋରରେ ଅଛି, ଆମର ତଳେ ଲାଗିଛି। ମୁଁ ଫାଷ୍ଟ ଫ୍ଲୋରରୁ ଦେଖାଉଛି ଆପଣଙ୍କୁ ଗ୍ରାଉଣ୍ଡ ଫ୍ଲୋରକୁ। ଦେଖିନିଅନ୍ତୁ ମୋର ତଳର ସବୁ କରିବର ଗଛ। ମୁଁ 6 7ଟା ଲଗେଇଛି ଏହିପରି। ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କୁ ସେୟାର କରିବି ବୋଲି। ଦେଖିନିଅନ୍ତୁ, ମୁଁ କ୍ୟାମେରାରେ ଦେଖାଇ ନେଉଛି, ଆଉ ତଳକୁ ଯାଇପାରୁନି। ମୋ ଗଛ ଗୁଡ଼ିକ ବଡ଼ ବଡ଼ ହେଇଥିଲା, ଏବେ କାଟିଛି। ଦେଖନ୍ତୁ କେତେ କରିବର ଗଛ ଲାଇନ୍ରେ ଅଛି। ମୁଁ 6ଟି ଗଛ ଲଗେଇଛି, ଆପଣମାନେ ଦେଖାଉଛି। ଫୁଲ ବି ଫୁଟୁଥିଲା, ଏବେ ବି କଢ଼ ହେଇଛି ଗୋଟାକରେ, ଦେଖେଇ ନିଅନ୍ତୁ। ଏବେ ତ ଦେଖିଲେ ଫ୍ରେଣ୍ଡସ୍ ମାନେ, କରିବର ଗଛ ମୁଁ କେତେଟା ଲଗେଇଛି, ହେଲେ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ମୁଁ ସେଥିରୁ 2ଟି ଡାଳ କାଢ଼ିକି ଆଣିଲି, ଆପଣମାନଙ୍କୁ ଦେଖାଉଛି। ମୁଁ 2ଟି ଡାଳ ଏହିପରି ଭାବରେ କାଟିକି ଆଣିଛି। ଦେଖନ୍ତୁ, ମୁଁ ଆଣିଛି। ହେଲେ କେମିତି ଆମେ କରିବା? ଏବେ ଆମେ ଡାଳ ଗୁଡ଼ିକୁ କାଟି ନେବା। ଏମିତି ପତ୍ର କାଢ଼ି ନେବେ ଏମିତି। ଦେଖନ୍ତୁ, ଏଇଠି ଯେଉଁ ଖଣ୍ଡ, ଏଇଠି ଯଦି ଆପଣଙ୍କର 3 କାନିଆ ଅଛି, ଏଇଠୁ କାଟିବେ। ନହେଲେ ଯଦି ଏଇଠୁ ଟିକେ ଗଛଟା ଟିକେ ପାକଳିଆ ହେଇଛି, ତାହେଲେ ଆପଣ ଏହିପରି ଭାବରେ କାଟି ନେବେ। ଦେଖନ୍ତୁ, ସାଇଜରେ କାଟିବେ, କାଟି ନେବେ, ଏଇ ସାଇଜ୍ର କାଟି ନେବେ। ଦେଖନ୍ତୁ, ଗୋଟେ କାଟିଲି, ମୁଁ ପୁଣି କାଟି ନେବି। ଦେଖନ୍ତୁ, ଆଉ ଗୋଟେ କାଟୁଛି। ଆଉ ଯଦି ଏମିତି 3 କାନିଆ ଅଛି, ଆପଣ ପୁରା କାଟି ନେବେ। ଏମିତି ପତ୍ର କାଢ଼ି ନେବେ, ପୁରା କାଢ଼ି ନେବେ, ପତ୍ରକୁ ରଖିବେନି ବିଲକୁଲ। କିନ୍ତୁ ପାକଳ ହେଇଥିବା ଦରକାର। ଏଇଟା ମୋର କଅଁଳଟା, ହାତରେ ମୋ ହଜବେଣ୍ଡକୁ କହିକି ମୁଁ କାଢ଼ିକି ଆଣିଛି ଡାଳଟି ଯେହେତୁ। ଦେଖନ୍ତୁ, ଏହିପରି ଭାବରେ ପତ୍ର କାଢ଼ି ନେବେ। କାଢ଼ିକି ଆପଣମାନେ ଏମିତି 3 କାନିଆ ଅଛି, ଦେଖନ୍ତୁ, ଏତିକି ରଖିବେ, ଏତିକି ରଖିଦେବେ, ତଳୁ କାଟି ନେବେ। ହାତରେ ଖଣ୍ଡ କରିବେନି, ଏମିତି କାଟି ନେବେ, କଟର ସାହାଯ୍ୟରେ ହେଉ କିମ୍ବା କାତି ସାହାଯ୍ୟରେ ହେଉ। ଦେଖନ୍ତୁ, ଏମିତି କାଟିବେ। ଦେଖିଲେ ତ ଆପଣମାନେ ମୁଁ କେମିତି କାଟିଲି। ଦେଖନ୍ତୁ, ଏଇଟା ବି ସେମିତି ଆମେ କାଟି ନେବା। ଯେହେତୁ ହାତରେ ଖଣ୍ଡିଆ ହେଇଛି, କେମିତି ହେଇଛି ଦେଖନ୍ତୁ। ଏଇଟା ବିଲକୁଲ ବଞ୍ଚିବନି, ମୁଁ ସେଥିପାଇଁ କାଟି ନେବି, କଟର ସାହାଯ୍ୟରେ କାଟି ନେବି। ଦେଖନ୍ତୁ, ପୁରା ଏମିତି ପାକଳ ହେଇଥିବା ଦରକାର। ମୁଁ କାଟି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ତ ହେଇଗଲା। ଏବେ ମୁଁ ତ 4ଟା କାଟି ନେଇଛି। ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ପାଣି ନେବେ, ଗୋଟେ ଡେକ୍ଚି ହେଉ ନହେଲେ ଗୋଟେ ମଗ୍ ହେଉ, ଯେଉଁଥିରେ ବି ପାଣି ଟିକେ ନେବେ। ନେଇକି ମୁଁ ଦେଖନ୍ତୁ, ଯେଉଁପଟ କାଟିଛି, ଝୁରା ଯେଉଁପଟଟି ହେଇଛି ସେଇପଟ ଏମିତି ସାଇଜ୍ କରିନେବେ, କରିକି ପକାଇ ନେବେ। ଦେଖନ୍ତୁ, ପାଣି ବୁଡ଼ିଲା ଭଳିଆ ପକାଇବେ, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, ଯେମିତି ଟିକେ ଟିକେ ବୁଡ଼ିକି ରହୁଥିବ। ଏବେ ମୁଁ ପକାଇ ନେଲି। ଏଇଟାକୁ ଆପଣମାନେ ରଖିନେବେ, ପାଣି ଚେଞ୍ଜ କରିବେନି। କିନ୍ତୁ କେଉଁ ପାଣି ନେବେ? କୂଅର ପାଣି ଭଲ ହେବ, ଆଉ ବୋରିଂ ପାଣି ବି ଭଲ ହେବ। ନହେଲେ ଯଦି ଏକ୍ୱାଗାର୍ଡ଼ ରଖିଛନ୍ତି, ଏକ୍ୱାଗାର୍ଡ଼ ପାଣି ୟୁଜ୍ କରନ୍ତୁ। କିନ୍ତୁ ଯଦି ଟ୍ୟୁବ୍, ଯଦି ଆମର ଏଇ ଯେଉଁ PHD ପାଣିଟି ବେଶୀ ପଡ଼ିଥିବ ବ୍ଲିଚିଂ, ତାହେଲେ ମରିଯାଇପାରେ। କିନ୍ତୁ ଏମିତି କରନ୍ତୁ, ସେଥିରେ ଚେର ହେବ, କିନ୍ତୁ ମରିଯାଇପାରେ। କିନ୍ତୁ ଏଥିରେ ମୁଁ ଗ୍ୟାରେଣ୍ଟି ଦେଉଛି ହେବ। ହେଲେ ଆମେ 15 ଦିନ ପରେ ପୁଣି ଦେଖିନେବା ଫ୍ରେଣ୍ଡସ୍ ମାନେ, ତାହେଲେ କେମିତି ଚେର ହେଇଛି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର କେମିତି ଗଜା ହେଇଯାଇଛି। 15 ଦିନ ହେଇଗଲା। ମୁଁ 15 ଦିନ ପରେ ଆପଣଙ୍କୁ ଦେଖାଉଛି କେମିତି ସବୁ ହେଇଛି ଚେର ଆଉ ଗଛ ବି ହେଇଗଲାଣି। ଦେଖିନିଅନ୍ତୁ ଚେର କେତେ ବଢ଼ିଆ ହେଇଛି। ଆପଣମାନେ ବିଶ୍ୱାସ କରିବେନି ଏତିକି ଚେର ହେଇଛି। ଆପଣମାନେ କରନ୍ତୁ, ଗଛଟି ବଢ଼ିଆ ଲାଗିବ ଲଗେଇଲେ। ଆପଣ କୁଣ୍ଡରେ ଲଗେଇ ପାରିବେ କିମ୍ବା ତଳେ ବି ଲଗେଇ ପାରିବେ। ଦେଖନ୍ତୁ ଚେର ହେଇଛି, କେତେ ଛୋଟ ଚେର। ଆଉ ଦେଖନ୍ତୁ ଏଥିରେ ପତ୍ର ବି ହେଲାଣି। ଦେଖନ୍ତୁ ଏଠି, ଦେଖନ୍ତୁ କେତେ ବଡ଼ ବଡ଼ ଚେର ହେଇଛି, ବଡ଼ ବଡ଼ ଚେର ହେଇଛି, ପତ୍ର ବି ହେଇଛି। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭଲକି ଦେଖନ୍ତୁ। ପାଣି ଚେଞ୍ଜ କରିନି, ଯେଉଁ ପାଣି ଥିଲା ସେଇ ପାଣିରେ ହିଁ ସେମିତି ପଡ଼ିଥିବ। ବିଲକୁଲ ପାଣି ଚେଞ୍ଜ କରିବେନି, ସେଇଥିରେ ହିଁ 15 ଦିନ ରହିବ। ହେଲେ ଆମେ ଗଛକୁ ଲଗେଇ ନେବା ଗୋଟିଏ ଗଛ ଆଗ। ମୁଁ ଗୋଟିଏ ଗଛ ଲଗେଇକି ଆପଣମାନଙ୍କୁ ଦେଖାଉଛି। ମୁଁ ତଳେ ଆହୁରି ଗୋଟିଏ ଗଛ ଲଗେଇବି, ମୁଁ ସେଥିପାଇଁ ଲଗାଉନି। ଆସନ୍ତୁ ତାହେଲେ ଦେଖିନେବା କେମିତି ଗଛ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏମିତି ଟିକେ ଗାତ କରି ନେବା ହାତରେ ଆମେ ଖୋଳିକି। ଏବେ ଏଇଠିକି ଏମିତି ରଖି ନେବା, ରଖିକି ମାଟି ଘୋଡ଼େଇ ନେବା। ଦେଖନ୍ତୁ ଏମିତି ଚାପି ନେବା। ମୁଁ ଖତ ମିଶାଇ ନେଇଛି, ଆପଣ ଖତ ଟିକେ ମିଶାଇ ନେବେ କି କମ୍ପୋଷ୍ଟ ଥିଲେ ବି ମିଶାଇ ନେବେ। ଏବେ ଏ ଗଛଟି ମୁଁ ତ ଏବେ ଲଗେଇ ନେଲି। ମୁଁ ପୁଣି ଆପଣମାନଙ୍କୁ 15 ଦିନ କିମ୍ବା 20 ଦିନ ପରେ ପୁଣି ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ଏଇଟା ଆହୁରି 20-25 ଦିନର ଗଛ, ଯେଉଁଟା ଲଗେଇଥିଲି ମୁଁ, ଯେଉଁ ଡାଳଟି ଆପଣମାନଙ୍କୁ ଦେଖେଇଥିଲି ଚେର ହେଇଥିଲା, ଚେରରୁ ଲଗେଇଲି। ଦେଖନ୍ତୁ ମୋର ଗଛ ବଞ୍ଚି ଯାଇଛି ଆଉ କେତେ ବଡ଼ ବି ହେଇଯାଇଛି। ଦେଖନ୍ତୁ ପୁରା ପତ୍ର ହେଇଗଲା। ଆପଣମାନେ ଏହିପରି ଲଗାନ୍ତୁ, ବଢ଼ିଆ ଗଛ ହେବ ଆଉ ଫୁଲ ଫୁଟିକି ବହୁତ ସୁନ୍ଦର ଲାଗିବ। ଆପଣ ବି ଠାକୁରଙ୍କୁ ବି ଦେଇପାରିବେ। ବହୁତ ଭଲ ଗଛ, ଆପଣମାନେ ବିଶ୍ୱାସ କରିବେନି ଏତେ ବଢ଼ିଆ ଗଛ ହେବ। ଆପଣ ବେକାରରେ ନର୍ସରୀରୁ କିଣିକି ବେକାରରେ ପଇସା ଦେଇକି ଆଣିବେ। ଏଇ ଗଛ ତ 100 ଟଙ୍କାରୁ କମ୍ ହେବନି। ଆପଣ କାହିଁ ବେକାରରେ 100 ଟଙ୍କା ଦେବେ? ବରଂ ଆପଣମାନେ ଏହିପରି ଏଇ ଟ୍ରିକ୍ରେ ଗଛଟି ଲଗାନ୍ତୁ ଆଉ ଫୁଲ ବି ପାଆନ୍ତୁ, ଠାକୁରଙ୍କୁ ବି ଦିଅନ୍ତୁ, ସୁନ୍ଦର ବି ପରିବେଶକୁ ରଖନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କେମିତି ଲାଗିଲା ଗଛଟି? ଭଲ ଲାଗିଲା ନା? ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ବି ଭାବୁଥିବେ ଏତେ ବଢ଼ିଆ ବଢ଼ିଆ ଗୋଲାପୀ କଲର୍ର କେତେ ବଢ଼ିଆ ଗଛଟିଏ, କରିବର ଗଛ ମୋର ହୁଅନ୍ତାନି କି ବାଡ଼ିରେ? ହେଲେ ଆପଣ ଏହିପରି ଲଗାନ୍ତୁ ନା, ଲଗାଇଲେ ବଢ଼ିଆ ଗଛ ହେବ ଆଉ ବିନା ପଇସାରେ ଗଛ ବି କରିପାରିବେ, କିଛି ବି ଅସୁବିଧା ନାହିଁ। ଯଦି ଭଲ ଲାଗୁଥାଏ ତାହେଲେ କମେଣ୍ଟଟିଏ ନିଶ୍ଚୟ ଦିଅନ୍ତୁ ଆଉ କୁହନ୍ତୁ କେଉଁ ଗଛ ବି ଦରକାର। ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିନେବି କରିକି। ଆଉ ଲାଇକ୍ କରିନେବେ ଆଉ ସେୟାର କରିନିଅନ୍ତୁ ସାଙ୍ଗସାଥିମାନଙ୍କୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ମୋତେ ଟିକେ ଏନକରେଜ୍ କରନ୍ତୁ, ମୋତେ ଭଲ ଲାଗିବ। ରହୁଛି, ବାଏ, ନମସ୍କାର।